ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶା ଫାଇନାଲ୍ କଟଅଫ୍ ବିଷୟରେ ଜାଣିବା, ଯେଉଁଟାକି ଏସ୍ଏସ୍ଜିଡ଼ିର। ତ ଏଇଟା ଫିଜିକାଲ୍ କଟଅଫ୍ ନୁହେଁ, ଏଇଟା ହେଲା ଫାଇନାଲ୍ ମେରିଟ୍ ଯେଉଁଟା ଲାଗେ ସେଇ କଟଅଫ୍। ତ ଆମ ଓଡ଼ିଶା ପିଲାର ଜେନେରାଲ ଏରିଆରେ ଯେଉଁ ପିଲାମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ। ତ ଭିଡ଼ିଓଟି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଏହା ହେଉଛି ଆମର ଭ୍ୟାକେନ୍ସି ଡିଟେଲ୍ସ ରହିଛି, ଯେଉଁଟାକି ଏଇ 2025ରେ ଯେଉଁ ଭ୍ୟାକେନ୍ସି ଆମର ବର୍ତ୍ତମାନ ଇନକ୍ରିଜ୍ ହେଇଛି। ତ ଦେଖିପାରୁଥିବେ, ସେଥିମଧ୍ୟରୁ ଏସ୍ଏସ୍ବିରେ ଆମର ଟିକେ ବହୁତ କମ୍ ପୋଷ୍ଟ ରହିଛି। ତ ଏଇଠି ଦେଖିବାକୁ ଗଲେ ଏସ୍ଟି ପିଲାଙ୍କର ଆଉ ୟୁଆର୍ ପିଲାଙ୍କର ଟିକେ ଅଧିକ ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ଅନୁସାରେ ଆମର କଟଅଫ୍ଟା କେତେ କ'ଣ ଯିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖିଲେ, ବର୍ତ୍ତମାନ ଆମେ ଦେଖିବା କଟଅଫ୍ ଭିଡ଼ିଓ। ତ ଏଇଟା ହେଲା ଫାଇନାଲ୍ କଟଅଫ୍ ନୁହଁ, ଏଇଟା ହେଲା ଏକ୍ସପେକ୍ଟେଡ଼ କଟଅଫ୍। ତ ଦେଖନ୍ତୁ, ଏଇଟା ଫାଇନାଲ୍ ମେରିଟ୍ରେ ଏତିକି ଯାଇପାରେ। ତ ଦେଖିପାରନ୍ତୁ, BSF, CISF, CRPF, SSB, ITBP, Assam rifle, ଏଇଟା ସବୁ SC, ST, OBC, EWS, UR। ଆଉ ନକ୍ସଲ ଏରିଆର ମୁଁ ତ ପ୍ରୋଭାଇଡ଼ କରିନି। ଯଦି ଆପଣମାନେ କମେଣ୍ଟ କରନ୍ତି, ତାହେଲେ ମୁଁ ନକ୍ସଲ ଏରିଆର ଗୋଟେ କଟଅଫ୍ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ, ଏତିକି ଏତିକି ଭିତରେ ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ଫିଜିକାଲ ସହିତ ଆପଣ 100% ସିଓର ହେଇଯାଆନ୍ତୁ କି ଆପଣଙ୍କର ଜବ୍ ସୁନିଶ୍ଚିତ। ଏହି ବର୍ଷ ଆପଣଙ୍କର ଜବ୍ ହେବାର ଚାନ୍ସ ବହୁତ ଅଧିକା ଅଛି। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣଙ୍କର ଏଇ ଭିତରେ ମାର୍କ ଅଛି, ତ ଆପଣମାନେ ଫିଜିକାଲରେ ଲାଗି ପଡ଼ନ୍ତୁ, କାହିଁକିନା ଆପଣଙ୍କର ସୁନିଶ୍ଚିତ ଭାବରେ ଜବ୍ ହେବ ଏତିକି ଯଦି ମାର୍କ ଅଛି ଆପଣଙ୍କର। ଆଉ ବାକି ରହିଲା, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ, ଭିଡ଼ିଓଟି କେମିତି ଲାଗୁଛି, ଆଉ ଆଗକୁ ଏଇଭଳି ଭିଡ଼ିଓ ଆଣିବା ପାଇଁ ନିହାତି ଭାବରେ କମେଣ୍ଟରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।